ଆରବ ସାଗରରୁ ଅପହୃତ ହୋଇଥିବା ଜାହାଜ ପାଖରେ ପହଞ୍ଚି ଯାଇଛି ଭାରତୀୟ ଯୁଦ୍ଧ ଜାହାଜ। 15 ଜଣ ଭାରତୀୟ ଥିବା ଏହି ଜାହାଜଟିକୁ ଅପହରଣ କରାଯାଇଛି। ଏହାପରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ନୌସେନା। କିଛି ସମୟ ପୂର୍ବରୁ ମିଳିଥିବା ସୂଚନା ମୁତାବକ ଏହି ଜାହାଜ ପାଖରେ ଭାରତୀୟ ନୌସେନାର ହେଲିକପ୍ଟର ପହଞ୍ଚି ଯାଇଛି। ଅପହରଣ କରିଥିବା ଅଜ୍ଞାତ ଆତତାୟୀଙ୍କୁ ତୁରନ୍ତ ଜାହାଜ ଛାଡ଼ି ଚାଲିଯିବା ପାଇଁ ଦିଆଯାଇଛି ଚେତାବନୀ। ଆଉ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ନୌସେନା ଅପରେସନ ଆରମ୍ଭ କରିପାରେ। ଏହି ଅପରେସନରେ ଭାରତର ବଛା ବଛା ମରିନ୍ କମାଣ୍ଡୋମାନେ ଯାଇଛନ୍ତି। ଅପହରଣ ହୋଇଥିବା ଏହି ଜାହାଜର ନାଁ ଏମ୍ଭି ଲୀଲା ନୋରଫୋକ୍। ସୋମାଲିଆ ଉପକୂଳରୁ ଗତକାଲି ସନ୍ଧ୍ୟାରେ ଏହି ଜାହାଜକୁ ଆତତାୟୀମାନେ ଅପହରଣ କରି ନେଇଛନ୍ତି। କିଛି ସମୟ ପୂର୍ବରୁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ ଅପହରଣ ହୋଇଥିବା ଜାହାଜ ପାଖରେ ପହଞ୍ଚି ଯାଇଛି। ଏହି ଯୁଦ୍ଧ ଜାହାଜରୁ ଭାରତୀୟ ନୌସେନାର ଲଢ଼ୁଆ ହେଲିକପ୍ଟର ଅପରେଟ୍ କରୁଛି। ଯେକୌଣସି ମୁହୂର୍ତ୍ତରେ ଭାରତୀୟ କମାଣ୍ଡୋମାନେ ଏକ ବଡ଼ ଅପରେସନ ଆରମ୍ଭ କରିପାରନ୍ତି। ଆରବ ସାଗରରେ ଯେତେବେଳେ ଜାହାଜ ଯାଉଥିଲା ଏବଂ ସୋମାଲିଆ ଉପକୂଳରେ ଯେତେବେଳେ ଅତିକ୍ରମ କରିବା ପାଇଁ ଯାଉଥିଲା, ସେ ସମୟରେ ହିଁ ସୋମାଲିଆ ଜଳଦସ୍ୟୁ ହୁଏତ ଅପହରଣ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଦିଆଯାଇନି ସୂଚନା କି ବାସ୍ତବରେ କିଏ ଅପହରଣ କରିଛନ୍ତି, ଅପହରଣ ପଛର ଉଦ୍ଦେଶ୍ୟ କ'ଣ, କୌଣସି ପ୍ରକାର ଚୁକ୍ତି ପାଇଁ କରିଛନ୍ତି କି ବା କୌଣସି ଦାବି କରାଯାଉଛି କି, ବର୍ତ୍ତମାନ ମଧ୍ୟ କିଛି ସୂଚନା ଆସି
ଜାହାଜ ଅପହରଣ ନେଇ ସୂଚନା ମିଳିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ନୌସେନା। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ପଠାଯାଇଛି। ଆଇଏନ୍ଏସ୍ ଚେନ୍ନାଇ ଅପହୃତ ଜାହାଜ ଏମ୍ଭି ଲୀଲା ନୋରଫୋଲ୍କର ଅତି ନିକଟରେ ରହିଛି। ନୌସେନାର ଏକ ବିମାନ ମଧ୍ୟ ନିୟମିତ ଅପହୃତ ଜାହାଜ ଉପରେ ଚକ୍କର କାଟୁଛି। ଏହାରି ଭିତରେ ଅପହୃତ ଜାହାଜର କ୍ରିଉ ସଦସ୍ୟଙ୍କ ସହ ଯୋଗାଯୋଗ ମଧ୍ୟ ସ୍ଥାପନ ହୋଇଥିବା ଜଣାପଡ଼ିଛି। ଆରବ ସାଗର ଦେଇ ଯାତାୟାତ କରୁଥିବା ପଣ୍ୟବାହୀ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଭାରତୀୟ ନୌସେନା ବଦ୍ଧପରିକର ବୋଲି କହିଛି।
ଆପଣ ଆଉ ଟିକେ ବୁଝେଇ ଦେବେ କି, ଯେତେବେଳେ ଏତେ ଟଙ୍କାର ପଣ୍ୟ କାରବାର ହେଉଛି ବା ଜିନିଷ ନେଇକି ଯାଉଛି, ସେ ଜାହାଜର ସୁରକ୍ଷା ବ୍ୟବସ୍ଥା କେମିତି ରହିଥାଏ?
ସେଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ମେରିଟାଇମ ଲ ଅଛି। ପୃଥିବୀର ଯେତିକି ରାଷ୍ଟ୍ର ଅଛନ୍ତି, ଆମ ପାଖରେ ଯୋଉ ସାଗର ଗୁଡ଼ିକ, ମହାସାଗର ଗୁଡ଼ିକ ଅଛନ୍ତି, ସେଥିରେ ପଣ୍ୟବାହୀ ଜାହାଜକୁ ସମ୍ପୂର୍ଣ୍ଣ ନିରବିଚ୍ଛିନ୍ନ ଭାବରେ ଯାତ୍ରା କରିବା ପାଇଁ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ କୌଣସି ବାଧାବିଘ୍ନର ସମ୍ମୁଖୀନ ନ ହୋଇକରି ତାକୁ କୌଣସି ଦେଶ ଆକ୍ରମଣ କରିବେ ନାହିଁ। କାରଣ ସେମାନେ କୌଣସି ଯୁଦ୍ଧବାହୀ ଜାହାଜ ନୁହନ୍ତି ବା ଯୁଦ୍ଧ ଜାହାଜ ନୁହନ୍ତି, ସେମାନେ ପଣ୍ୟବାହୀ ଜାହାଜ। ତେଣୁ ତାଙ୍କ ଉପରେ ଇଣ୍ଟରନ୍ୟାସନାଲ ମେରିଟାଇମ ଲ ଅନୁସାରେ ଆକ୍ରମଣ କେହି କରିପାରିବେ ନାହିଁ।
ଡିସେମ୍ବର 24 ତାରିଖରେ ଭାରତକୁ ତେଲ ନେଇ ଆସୁଥିବା ଜାହାଜ ଏମ୍ଭି କେମ୍ ପ୍ଲୋଟୋ ଉପରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ଜାହାଜରେ ନିଆଁ ଲାଗିଯିବା ସହ ସେଥିରେ କଣା ମଧ୍ୟ ହୋଇଯାଇଥିଲା। ତେବେ ନିଆଁ ତୁରନ୍ତ ଆୟତ୍ତ କରାଯାଇଥିଲା। ଏହି ଆକ୍ରମଣ ପଛରେ ହୁତି ବିଦ୍ରୋହୀଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରମ, ଆଇଏନ୍ଏସ୍ ମୋରମୁଗାଓ ଏମ୍ଭି କେମ୍ ପ୍ଲୋଟୋକୁ ଉଦ୍ଧାର କରିଥିଲେ। ଏହାପରେ ଆରବ ସାଗରରେ ସର୍ଭିଲାନ୍ସ ବଢ଼ାଇଥିଲା ଭାରତ। ମୁତୟନ ହୋଇଥିଲେ ନାଭାଲ ଟାସ୍କ ଗ୍ରୁପ୍। ତିନୋଟି ଡେଷ୍ଟ୍ରୟର ସହ ୟୁଏଭି ନିୟୋଜିତ ହୋଇଛନ୍ତି। ତଥାପି ଥମୁନି ଜଳଦସ୍ୟୁଙ୍କ ଉତ୍ପାତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।